ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ପାଇଁ ଏକାଠି ହେଲେଣି କଂଗ୍ରେସର ଦୁଇ ଭାଇ। ନରେନ୍ଦ୍ର ମୋଦିଙ୍କୁ ବିଦା କରିବା ପାଇଁ ସଜ ହେଉଛନ୍ତି ଦୁଇ ଭାଇ ରାହୁଲ ଗାନ୍ଧୀ ଓ ବରୁଣ ଗାନ୍ଧୀ। ଏବେ ବି ସାରା ଦେଶରେ ରହିଛି ଗାନ୍ଧୀ ପରିବାରର ଲୋକପ୍ରିୟତା, ବଢ଼ୁଛି ବିଜେପିର ଚିନ୍ତା। ଏବେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇପାରନ୍ତି ମେନକା ଗାନ୍ଧୀ। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟିଏ କଥା ରହିଛି, ଯୋଡ଼ାକୁ ଘୋଡ଼ା ନୁହେଁ ସରି। ଆଉ ଠିକ୍ ସେମିତି ଏବେ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ପଦରୁ ବିଦା କରିବା ପାଇଁ ଏବେ ଯୋଡ଼ି ହେବା ପାଇଁ ଯାଉଛନ୍ତି ଦୁଇ ଭାଇ ବରୁଣ ଗାନ୍ଧୀ ଓ ରାହୁଲ ଗାନ୍ଧୀ। ତେବେ ବର୍ତ୍ତମାନ ସମୟରେ ଜାତୀୟ ସ୍ତରୀୟ ରାଜନୀତିରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଧୀରେ ଧୀରେ କମ୍ ହେଉଛି, ଆଉ ସେପଟେ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀଙ୍କ ଗ୍ରହଣୀୟତା ଧୀରେ ଧୀରେ ଲୋକମାନେ ତାଙ୍କୁ ପସନ୍ଦ କରୁଛନ୍ତି। ଆଉ ଠିକ୍ ଏମିତି ପରିସ୍ଥିତିରେ ଏବେ ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଆହୁରି ଟାଣ କରିବା ପାଇଁ, କଂଗ୍ରେସକୁ ଆହୁରି ଅଧିକ ବଳ ଯୋଗାଇବା ପାଇଁ ଏବେ ତାଙ୍କ ସାଥିରେ ସାମିଲ ହେବାକୁ ଯାଉଛନ୍ତି ବରୁଣ ଗାନ୍ଧୀ। ତେଣୁ ଆଗକୁ ରାହୁଲ ଗାନ୍ଧୀ ଓ ବରୁଣ ଗାନ୍ଧୀ ଏକାଠି ହୋଇ ନରେନ୍ଦ୍ର ମୋଦିଙ୍କ ସହ ଲଢ଼େଇ କରିବେ ଆଉ ଦେଶର ପ୍ରଧାନମନ୍ତ୍ରୀ ପଦରୁ ତାଙ୍କୁ ବିଦା କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ବିଜେପିରେ ଥିବା ବରୁଣ ଗାନ୍ଧୀଙ୍କୁ ନିଜ ଟିକେଟରୁ ବଞ୍ଚିତ କରିଥିଲା ବିଜେପି। ଆଉ ଟିକେଟ କଟିବା ପରେ ବରୁଣ ଗାନ୍ଧୀ ରାଜନୀତିରୁ ଏକ ପ୍ରକାରର ଦୂରେଇ ଯାଇଛନ୍ତି। 2024 ନିର୍ବାଚନ ପରଠାରୁ ବରୁଣ ଗାନ୍ଧୀଙ୍କୁ ବିଜେପିର କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନି କି କୌଣସି ନିର୍ବାଚନୀ ପ୍ରଚାରରେ ସେ ଆଉ ଦେଖାଯାଉନାହାନ୍ତି। ତେଣୁ ଆଗକୁ ସେ ନରେନ୍ଦ୍ର ମୋଦିଙ୍କୁ ବିଦା କରିବା ପାଇଁ ବିଜେପି ଛାଡ଼ି କଂଗ୍ରେସରେ ଯୋଗଦାନ କରିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ସୂଚନା ଅନୁସାରେ ବର୍ତ୍ତମାନ 2024 ପରେ ବରୁଣ ଗାନ୍ଧୀ ରାଜନୀତି, ବିଜେପି ଆଉ ସୋସିଆଲ ମିଡ଼ିଆ ଏସବୁଥିରୁ ଦୂରେଇ ଯାଇଛନ୍ତି। ଆଉ ସେ କଂଗ୍ରେସରେ ଯୋଗଦାନ କରିବା ନେଇ ଚର୍ଚ୍ଚା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ବରୁଣ ଗାନ୍ଧୀ ମଧ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯେଉଁ କିଛି ପୋଷ୍ଟ କରୁଛନ୍ତି, ସେ ସବୁ ପୋଷ୍ଟ ନରେନ୍ଦ୍ର ମୋଦି ଆଉ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ହିଁ ପୋଷ୍ଟ କରୁଛନ୍ତି। ତେଣୁ ଧୀରେ ଧୀରେ ବିଜେପି ଉପରୁ ତାଙ୍କର ମନ ଛିଡ଼ି ଯାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ଖାଲି ସେତିକି ନୁହେଁ, ତାଙ୍କର ମାତା ତଥା ମେନକା ଗାନ୍ଧୀ ମଧ୍ୟ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଆଉ ଯଦି ଏ ଚର୍ଚ୍ଚା ସତରେ ପରିଣତ ହୁଏ, ତେବେ ସାରା ଦେଶରେ ରାହୁଲ ଗାନ୍ଧୀଙ୍କ ଆଉ ବରୁଣ ଗାନ୍ଧୀଙ୍କ ଲୋକପ୍ରିୟତା ଥିବାରୁ ନରେନ୍ଦ୍ର ମୋଦି ଅଡ଼ୁଆରେ ପଡ଼ିପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ବରୁଣ ଗାନ୍ଧୀ କେଉଁ ନିଷ୍ପତ୍ତି ନେଉଛନ୍ତି, ତାରି ଉପରେ ସବୁକିଛି ନିର୍ଭର କରୁଛି। Bureau report, Adyasha live.